ତାଳଚେର ବ୍ଲାକ୍ ଡାଇମଣ୍ଡ ପଡ଼ିଆରେ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଯାଉଛି ବାଜି ରାଉତ ଜାତୀୟ କପ୍ ଫୁଟବଲର ଫାଇନାଲ ମ୍ୟାଚ୍। ଏଥିରେ ଚର୍ଚିଲ୍ ବ୍ରଦର୍ସ ଗୋଆ ଏବଂ ୟୁନାଇଟେଡ୍ ରାଜସ୍ଥାନ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ଫାଇନାଲ ମ୍ୟାଚ୍ରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ସେପଟେ ଆଜି ଓଡ଼ିଶା ଏବଂ ଆସାମ ମଧ୍ୟରେ ଖେଳାଯାଇଥିବା ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଆସାମ ଓଡ଼ିଶା ବିପକ୍ଷରେ 2ଟି ଗୋଲ୍ ଦେଇ ବିଜୟୀ ହୋଇଛି।
ପ୍ଲେୟର୍ସ ଖେଳୁଛନ୍ତି, ଫରେନର୍ସ ଖେଳୁଛନ୍ତି, ଆପଣମାନେ ସେମାନଙ୍କର ଖେଳ ମଧ୍ୟ ଦେଖିବାକୁ ପାଇବେ।
ମଙ୍ଗଳବାର ତାଳଚେର ସାଉଥ ବଲଣ୍ଡାର ବ୍ଲାକ୍ ଡାଇମଣ୍ଡ ଗ୍ରାଉଣ୍ଡରେ ଖେଳାଯିବ ବାଜି ରାଉତ ଜାତୀୟ ଫୁଟବଲ ମ୍ୟାଚ୍ର ଫାଇନାଲ।
ଆମର।
ଫାଇନାଲ ମ୍ୟାଚ୍ରେ ଚର୍ଚିଲ୍ ବ୍ରଦର୍ସ ଗୋଆ ବନାମ ୟୁନାଇଟେଡ୍ ରାଜସ୍ଥାନ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ଏଥିପାଇଁ ସଜେଇ ହୋଇଛି ତାଳଚେରର ବ୍ଲାକ୍ ଡାଇମଣ୍ଡ ଗ୍ରାଉଣ୍ଡ। ଦର୍ଶକ ଏବଂ ଖେଳାଳିଙ୍କ ପାଇଁ ପଡ଼ିଆରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଜାତୀୟ ସ୍ତରର ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏହାସହ ରାଜ୍ୟ ଏବଂ ଜାତୀୟ ସ୍ତରର ପାଖାପାଖି 500 ଫୁଟବଲ ଖେଳାଳିଙ୍କୁ ଫାଇନାଲ ମ୍ୟାଚ୍ ଦେଖିବାକୁ ଆୟୋଜକଙ୍କ ପକ୍ଷରୁ ନିମନ୍ତ୍ରଣ ଦିଆଯାଇଛି।
देखिए, तालचेर में आज जो black diamond stadium Jagannath area में हम लोग हैं, यहाँ मेरी बात हो रही थी ये स्टेडियम के अधिकारियों से, तो वो बता रहे थे कि यहाँ के लोग बहुत ही फुटबॉल पसंद करते हैं और ऐसा आशा है कि कल पूरा स्टेडियम भर जाएगा।
ଆପଣ ଦେଖୁଛନ୍ତି କିଭଳି ଭାବରେ ଉତ୍ସାହ ଦେଖାଦେଇଛି, ବିଶେଷ ଭାବରେ ଯୁବବର୍ଗମାନଙ୍କ ଭିତରେ ଉତ୍ସାହ ଆଣିଦେଇଛି ଏବଂ ଆସନ୍ତାକାଲି ଫାଇନାଲ୍ ମ୍ୟାଚ୍ ଅଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିବେ, ସେଥିପାଇଁ ତାଳଚେରବାସୀଙ୍କ ମନରେ ଉତ୍ସାହ ଭରି ରହିଛି। ଗାଁ ଗାଁର ଲୋକମାନେ ଦେଖିବା ପାଇଁ ବହୁତ ଉତ୍ସୁକତାର ଅପେକ୍ଷା କରିଛନ୍ତି।
ସେପଟେ ଆଜି ତାଳଚେର ଡାଇମଣ୍ଡ ଗ୍ରାଉଣ୍ଡରେ ଓଡ଼ିଶା ଏବଂ ଆସାମ ମଧ୍ୟରେ ଖେଳାଯାଇଥିବା ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଓଡ଼ିଶା ପରାସ୍ତ ହୋଇଛି। ଆସାମ ଟିମ୍ 2ଟି ଗୋଲ୍ ଦେଇ ବିଜୟୀ ହୋଇଛି। ଏହି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍କୁ ଦେଖିବାକୁ ଆଖପାଖ ଅଞ୍ଚଳର ବହୁ ଫୁଟବଲ ପ୍ରେମୀ ଏକାଠି ହୋଇଥିଲେ।
ଭଲ ଲାଗିଲା ଆଉ ସେ ଟିମ୍ ବି ବହୁତ ଭଲ ଥିଲା।
ଗ୍ରାଉଣ୍ଡକୁ ନେଇ କ'ଣ କହିବେ?
ଗ୍ରାଉଣ୍ଡ ବହୁତ ଭଲ ଅଛି, ଅର୍ଗାନାଇଜିଂ ବହୁତ ଭଲ ଅଛନ୍ତି।
का प्रेसिडेंट और सर ने हम लोग को बुलाया खेलने के लिए, इसे हम लोग बहुत अच्छा लगा खेल के।
उड़ीसा का टीम कैसा रहा आपके साथ में?
अच्छा था टीम, दो गोल, दो गोल।
तीन तीन गोल खा गए। दो।
उड़ीसा का टीम अच्छा था, वो शायद बाकी अच्छा प्लेयर नहीं आया है। वो संतोष ट्रॉफी में तो देखा था हम लोग, उड़ीसा का टीम क्वालिफाई हुआ था लास्ट ईयर में, अच्छा खेला था।
ତାଳଚେର ଅଞ୍ଚଳର ଲୋକମାନଙ୍କର, ବିଶେଷ କରି ଫୁଟବଲ ଟିମ୍ ଏ ଅଞ୍ଚଳରେ ଯେତେକି ଅଛନ୍ତି, ତାଙ୍କ ମନରେ ଗୋଟେ ଉତ୍ସାହ ଅଛି ଏବଂ ଧନ୍ୟବାଦ ଦେବୁ ଆମେ ଓଡ଼ିଶା ଫାଉଣ୍ଡେସନ ଟ୍ରଷ୍ଟକୁ ଯେ ସେ ଏତେ ବଡ଼ ଜାତୀୟ ଫୁଟବଲ ମ୍ୟାଚ୍ ଏଠି ଆୟୋଜନ କରିଛନ୍ତି। ଏବଂ ଆଜି ଫ୍ରେଣ୍ଡଲି ମ୍ୟାଚ୍ ହେଉଛି, ଆସନ୍ତାକାଲି ଏହାର ଫାଇନାଲ ମ୍ୟାଚ୍ ହେବ।
ରାଜ୍ୟରେ ଫୁଟବଲ ଖେଳ ପ୍ରତି ଉତ୍ସାହ ସୃଷ୍ଟି ଲକ୍ଷ୍ୟରେ ନଭେମ୍ବର 3 ତାରିଖ ଢେଙ୍କାନାଳରେ ଆରମ୍ଭ ହୋଇଥିଲା ଏହି ଜାତୀୟ ସ୍ତରର ମ୍ୟାଚ୍। ତେବେ ତାଳଚେର, ଢେଙ୍କାନାଳ, ଅନୁଗୁଳ ଅଞ୍ଚଳରେ ଫୁଟବଲର ଲୋକପ୍ରିୟତା ଥିବାରୁ ଫାଇନାଲ ମ୍ୟାଚ୍ ବେଶ୍ ଆକର୍ଷଣୀୟ ହେବ ବୋଲି ଆଶା କରାଯାଉଛି। କ୍ୟାମେରା ପର୍ସନ ଅଜିତଙ୍କ ସହ ପାର୍ଥସାରଥୀ ଏବଂ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।